ଦେଖନ୍ତୁ, ଆସନ୍ତା 7 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ପରିଚାଳନା କମିଟିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଗତକାଲି ଛତିଶା ନିଯୋଗରେ ମୋହର, ଯାହାକି ନୀତିକାନ୍ତି ନେଇ ମୋହର ବାଜିଥିବା ବେଳେ ଆଜି ଅନୁମୋଦନ କରାଯାଇଛି। ଏବଂ ସିଧାସଳଖ ଆଲୋଚନା କରିବା ମୋ ସହିତ ଯିଏକି ପୂଜାପଣ୍ଡା ସାମନ୍ତ ଅଛନ୍ତି, ମାଧବ ପୂଜାପଣ୍ଡା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ପରିଚାଳନା କମିଟି ବୈଠକରେ ଏବଂ ଗୋଟେ ଅନୁମୋଦନ କରାଗଲା ବ୍ୟବସ୍ଥାବଳୀକୁ ଏବଂ ନୀତି ନିର୍ଘଣ୍ଟୁ। କ'ଣ ନୀତି ନିର୍ଘଣ୍ଟ ରହିଲା ଏବଂ କେମିତି ତାକୁ ସୁପରିଚାଳନା କରାଯିବ?
ଜୟ ଜଗନ୍ନାଥ। ଯାହା ଛତିଶା ନିଯୋଗରେ ଗତକାଲି ଆଲୋଚନା ହେଇଥିଲା, ପାରିତ ହୋଇଥିଲା, ସେଇଟାକୁ ଆଜି ମୋହର ଲାଗିଲା, ପରିଚାଳନା କମିଟିରେ ମୋହର ଲାଗିଲା ଏବଂ 71 ମସିହାରେ ଯାହା ହେଇଥିଲା ସେ ଅନୁସାରେ ନୀତିକାନ୍ତି କରାଯିବ। କିନ୍ତୁ 71 ମସିହା ଯେଉଁ ମଙ୍ଗଳ ଆଳତୀ କରାଯାଇଥିଲା ଭୋର 4ଟା ବେଳୁ, ଏଥର କିନ୍ତୁ ରାତିରେ 2ଟା, ତା 6 ତାରିଖ ଦିନ, ଯେଉଁ 7 ତାରିଖ ସେଟାକୁ ଆମେ କହିବା ଯେ ରାତି 2ଟାରେ ମଙ୍ଗଳ ଆଳତୀ ହେବ ଏବଂ ସେଇ ଅନୁସାରେ ନୀତି ଗୁଡ଼ାକ ଗଡ଼ି ମହାପ୍ରଭୁଙ୍କର ପହଣ୍ଡି ପ୍ରାୟତଃ 2ଟା 30ରେ କମ୍ପ୍ଲିଟ୍ ହେବ ବୋଲି ରଖାଯାଇଛି ଏବଂ 5ଟାରେ ରଥ ଟଣା ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। କିନ୍ତୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯଦି ହୁଏ, ନିଶ୍ଚିତ ତିନି ରଥ ବି ଗଡ଼ିଯିବ।
ଯେଉଁଦିନ ନବଯୌବନ ଦର୍ଶନ ରହିଛି ନେତ୍ରୋତ୍ସବରେ, ସେଦିନ ଭକ୍ତଙ୍କ ଦର୍ଶନ କେମିତି କ'ଣ ରହିବ ଶ୍ରୀମନ୍ଦିର ଭିତରେ?
ନାଇଁ, ଭକ୍ତଙ୍କୁ ତ ଦର୍ଶନ ଦେବାକୁ ମହାପ୍ରଭୁ ସେଦିନ ଆସିବେ, ରଥାରୂଢ଼ ହେବେ। ସେଇଦିନ ହିଁ ଯେତେବେଳେ ସିଂହଦ୍ୱାର ଗୁମୁଟ ମହାପ୍ରଭୁ ଆସିବେ, ସେହି ସମୟରେ ହିଁ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କ। କାରଣ ଯଦି ଭକ୍ତମାନଙ୍କୁ ଆମେ ଦର୍ଶନ କରିବା ପାଇଁ ଟାଇମ୍ ଦେବା, ତାହେଲେ ଏପଟେ ନୀତିକାନ୍ତି ମହାପ୍ରଭୁଙ୍କର ବାଧାପ୍ରାପ୍ତ ହେବ। ସେଇ ଦୃଷ୍ଟିରୁ ରଖି ଆଲୋଚନା କରାଯାଇକରି ସେଦିନ ପହଣ୍ଡି ଟିକଟ ଏବଂ ନବଯୌବନ ଦର୍ଶନ ସବୁକୁ ସ୍ଥଗିତ ରଖାଯାଏ, ବାତିଲ କରାଯାଇଛି।
ପୂର୍ବଦିନ ଯେଭଳି ଭାବରେ ଥିଲା ଆପଣଙ୍କର ଆଜ୍ଞାମାଳ ବିଜେ, ସେ ନୀତି କେତେବେଳେ କରାଯିବ ଏବଂ କେଉଁଠୁ ଆଜ୍ଞାମାଳ ଯିବ?
ଦେଖନ୍ତୁ, ଯେଉଁ 6 ତାରିଖରେ ଆଜ୍ଞାମାଳ ଯିବ, ସେଇଟା ଆମର ବହୁ ଶାସ୍ତ୍ର ତର୍ଜମା କରାଗଲା। କାରଣ 71 ମସିହାରେ ଯାହା ଥିଲା, ସେଇଟା ସ୍ପଷ୍ଟ ଭାବରେ କିଛି ଉଲ୍ଲେଖ କରାଯାଇନଥିଲା ଯେ କାହାଠୁ ଆଜ୍ଞାମାଳ ଯିବ, ଉଲ୍ଲେଖ କରାଯାଇନଥିଲା। ଯଦିଓ କିଏ କିଏ କ'ଣ କହୁଥିଲେ, ଆମେ ସେଥିରେ ବିଶ୍ୱାସ କରୁନଥିଲୁ। କିନ୍ତୁ ଏହାପରେ ଆପଣଙ୍କର ସ୍କନ୍ଦ ପୁରାଣ ଏବଂ ଆପଣଙ୍କର ଦେଖନ୍ତୁ ନୀଳାଦ୍ରି ମହୋଦୟ, ଏଗୁଡ଼ାକର ସବୁ ତର୍ଜମା କରାଯାଇକି ଯାହା ଜଣାଗଲା ଯେ ମହାପ୍ରଭୁ ଏବଂ ପଟିଦିଅଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। କାରଣ ବର୍ତ୍ତମାନ ବି ଦେଖନ୍ତୁ ଆପଣ, ଯାହା ମହାପ୍ରସାଦ ଲାଗୁଛି ତାଙ୍କୁ ହିଁ ଲାଗୁଛି ଏବଂ ସେଥିରେ ଉଲ୍ଲେଖ ରହିଛି ଯେ ମହାପ୍ରଭୁ ହିଁ ସେହି ସମୟରେ ଯେ ପଟ ବ୍ରହ୍ମ ପଟିଦିଅଙ୍କ ଭିତରେ ବ୍ରହ୍ମ ରୂପରେ ବିରାଜମାନ କରିଥାନ୍ତି। ସେହି ଦୃଷ୍ଟିରୁ ହିଁ ଆମ ନିଷ୍ପତ୍ତି କରାଗଲା ଯେ ସେଇଦିନ ପଟିଦିଅଙ୍କଠୁ ହିଁ 6 ତାରିଖରୁ ଆଜ୍ଞାମାଳ ଯିବ, ସକାଳ ଧୂପ ସରିଲା ପରେ।
ତ ସେଇଦିନ ହିଁ ରଥକୁ ଯାହା ସିଂହଦ୍ୱାର ନିକଟକୁ ଅଣାଯିବ?
ହଁ, ନିଶ୍ଚିତ ଭାବରେ। ଯେହେତୁ ନବଯୌବନ ଦର୍ଶନର ତାର ଗୋଟେ ଦିନ ରଥଯାତ୍ରା ପୂର୍ବ ଦିନ ଅଣାଯାଏ, ଯେହେତୁ ଏଥର ଗୋଟେ ଦିନ ପଡ଼ୁଛି, ସେଦିନ ଗୋଟିଏ ଦିନ ପୂର୍ବରୁ 6 ତାରିଖରେ ହିଁ ଅଣାଯିବ।
ଗୋଟେ ସମନ୍ୱୟ ରକ୍ଷା କରାଯାଇକି ନୀତିକି ଆଗକୁ ତ୍ୱରାନ୍ୱିତ କରାଯିବ। ପ୍ରଶାସନ, ସେବାୟତ ସମସ୍ତେ ଗୋଟେ ସମନ୍ୱୟ ରକ୍ଷା କରାଯାଇକି ନୀତିକି ଆଗକୁ ବଢ଼ିବ, ନହେଲେ ହୁଏତ ରଥ ସେଦିନ ବିଳମ୍ବ ହେଇଯିବ ବହୁତ।
ନାଇଁ, ସେଇଟା କୁହନ୍ତୁନି। କାରଣ ଆମେ ପରିଚାଳନା କମିଟି ସଦସ୍ୟ ଏବଂ ନୀତି ଆଡ଼ମିନିଷ୍ଟ୍ରେଟର ଏବଂ କଲେକ୍ଟର, ମାନେ ଉପମୁଖ୍ୟ ପ୍ରଶାସକ ଏବଂ ପ୍ରଶାସକ, ସବୁ ବରିଷ୍ଠ ଅଧିକାରୀମାନେ ସେ 2 ଦିନ ଧରି ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ମନ୍ଦିରରେ ରହିକି କେମିତି ନୀତି କରିବା ଏବଂ ସେମାନେ ରହିଲେ ନିଶ୍ଚିତ ନୀତି ମହାପ୍ରଭୁଙ୍କ ଇଚ୍ଛାରେ ସୁଚାରୁ ରୂପେ ସମ୍ପାଦିତ ହେବ।
7 ତାରିଖ ତିନି ରଥ ଟଣାଯାଇପାରିବ?
ନିଶ୍ଚିତ ଭାବରେ, ମୋର ସେ ଦୃଢ଼ ବିଶ୍ୱାସ ଅଛି। ଆପଣ ନିଶ୍ଚିତ ରଥ ପରେ ହିଁ ମୋତେ କହିବେ, ରଥ ଟଣା ପରେ ହିଁ ମୋତେ କହିବେ।
ଗୋଟେ ଆକଳନ କରାଯାଇଛି, କେତେ ସଂଖ୍ୟକ ଭକ୍ତ ଆସିବେ, ସେ କିଛି ଆକଳନ କରାଯାଇଛି? ସେ ବିଷୟରେ ଆଲୋଚନା କରାଗଲା କିଛି?
ନାଇଁ, ସେ ବିଷୟରେ କୌଣସି ଭକ୍ତ କେତେ ଆସିବେ ଆମେ ତ ତାଙ୍କ ଇଏ କରିବେନି, ଆକଳନ କରାଯାଇନି। ସେଦିନ ଆସିଲା ପରେ ଜଣାପଡ଼ିବ କେତେ ଭକ୍ତ ଆସିଲେ।
ଆମେ ଆଲୋଚନା କରିଥିଲେ ଏଇଥିଲେ ମାଧବ ପୂଜାପଣ୍ଡା, ଯିଏକି ପରିଚାଳନା କମିଟିର ସଦସ୍ୟ। ଏବଂ ଯେହେତୁ 6 ତାରିଖ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ କରିବ, ପଟିଦିଅଙ୍କଠୁ ବିଜେ କରିବ ଏବଂ ବିଜେ କରିବା ପରେ ରଥକୁ ସିଂହଦ୍ୱାର ନିକଟକୁ ଅଣାଯିବ ଏବଂ 7 ତାରିଖରେ ନେତ୍ରୋତ୍ସବର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ପ୍ରାୟତଃ ଯାହାକି ଛେରା ପହଁରା, ପହଣ୍ଡି ଏବଂ ଅନ୍ୟାନ୍ୟ ନୀତି ବଢ଼ି ପ୍ରାୟତଃ ଅପରାହ୍ନ 5ଟାରେ ରଥ ଟଣାଯିବା ପାଇଁ ଏକ ପ୍ରକାର ସ୍ଥିର କରାଯାଇଛି। ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ଗତକାଲି ଛତିଶା ନିଯୋଗରେ, ତାକୁ ଆଜି ପରିଚାଳନା କମିଟି ଅନୁମୋଦନ କରିଛି ଏବଂ ସେ ବ୍ୟବସ୍ଥାବଳୀ ଏବଂ ଯେଉଁ ନୀତି ନିର୍ଘଣ୍ଟ ଏଇଗୁଡ଼ିକୁ ନେଇକି ଯେଭଳି ଭାବରେ ଆଗକୁ ନୀତିକି ତ୍ୱରାନ୍ୱିତ କରାଯିବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।